ଜୟ ଜଗନ୍ନାଥ ସାଙ୍ଗମାନେ, ଜସ୍ପି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରଜ ଆସୁଛି ତ ରଜ ସ୍ପେଶାଲ ଆମେ ପୋଡ଼ପିଠା ବନେଇବା। ପୋଡ଼ପିଠା ବନେଇବା ପାଇଁ ମୁଁ ଏଠି ଅରୁଆ ଚାଉଳକୁ ରାତି ସାରା ଭିଜେଇକି ରଖିଛି। ଚାଉଳ ଯେତେ ବତୁରିବ ସେତେ ଭଲ ଆମର ଚିକଣ ବଟା ହେଇପାରିବ। ଆଜି ଯେଉଁ ଆମେ ପୋଡ଼ପିଠାଟି ବନେଇବା, ସବୁ ଜିନିଷ ମାପିକିରି ନେବା। ମୁଁ ଏଇ ଗିନାରେ ହିଁ ଗୋଟେ ଗିନା ଚାଉଳ ନେଇଛି ଆଉ ଗୋଟେ ଗିନା ନଡ଼ିଆର କୋରା ନେଇଯାଇଛି। ଆଉ ଏହି ଗିନାରେ ହିଁ ମାପିକିରି ପାଣି ମଧ୍ୟ ଦେବା। ଦେଖନ୍ତୁ, ଏବେ ସବୁ ଯେଉଁ ଚାଉଳ ଆଉ ନଡ଼ିଆ ଯେଉଁ ନେଇଛନ୍ତି ଆମେ, ସେସବୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକିରି ଅଳ୍ପ ଅଳ୍ପ ଦେଇକିରି, ମୁଁ ଗୋଟେ ଗିନା ପାଣି ରଖିଛି, ସେ ଗୋଟେ ଗିନା ପାଣି ଅଳ୍ପ ଅଳ୍ପ ଦେଇକିରି ଭଲକିରି ଗୋଟେ ଚିକଣ ପେଷ୍ଟଟେ ବନେଇଦେବା। ଏଥିରେ ଆପଣ ନଡ଼ିଆକୁ ଗୋଟେ ଗିନାରୁ ଅଧିକ ମଧ୍ୟ ଦେଇପାରିବେ। ଚାଉଳ ଆଉ ନଡ଼ିଆ ଯେତେ ଚିକଣରେ ବାଟି ହେବ ସେତେ ଭଲ। ଗୋଟେ ଥର ଆମେ ବାଟି ସାରିଛନ୍ତି, ଏବେ ସେକେଣ୍ଡ ବେଚ୍ ବାଟିବା। ଚାଉଳ ଆଉ ନଡ଼ିଆ, ତା ସହିତ କିଛି ପାନମଧୁରୀ ଆଉ 2ଟା ଅଳେଇଚ। ଏ ପାନମଧୁରୀ ଅଳେଇଚ ନିହାତି ଦେବେ, ଆମ ପୋଡ଼ପିଠାର ବାସ୍ନା ବହୁତ ଭଲ ଆସିବ। ଏସବୁ ମଧ୍ୟ ଯେଉଁ ଗିନାଟେ ପାଣି ରଖିଛନ୍ତି ସେଥିରୁ ଅଳ୍ପ ଟିକେ ଦେଇକିରି ଚିକଣରେ ବାଟିଦେବା। ଦେଖନ୍ତୁ, ମୁଁ ଏବେ ସବୁ ଚାଉଳ ଆଉ ନଡ଼ିଆକୁ ବାଟିକିରି ଭଲସେ ନେଇକି ପଳେଇ ଆସିଛି। ଏସବୁ ଗୋଟେ ଜାଗାରେ ରଖିଦେବା। ଆଉ ଯେଉଁ ଆମେ ଗିନାଟେ ପାଣି ୟୁଜ୍ କରିଥିଲେ ନା ବାଟିବା ପାଇଁ, ମୋର ଅଳ୍ପ ଟିକେ ପାଣି ବଞ୍ଚିଲା, ତ ସେହି ପାଣିକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକିରି ଭଲ ଭାବରେ ପିଞ୍ଚୁଳେଇକିରି ଦେଇଦେବା। ଏ ମାତ୍ର ଆମେ ଗୋଟିଏ ଗିନା ପାଣି ୟୁଜ୍ କରୁଛନ୍ତି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ ଗୋଟେ ଗିନା ଗୁଡ଼ ମଧ୍ୟ ନେଇଛି। ଗୋଟେ ଗିନା ଚାଉଳ, ଗୋଟେ ଗିନା ନଡ଼ିଆ ଆଉ ଗୋଟେ ଗିନା ଗୁଡ଼। ଗୋଟେ ଗିନା ଗୁଡ଼ ପାଇଁ ମୁଁ ଏଠି ଅଧ ଗିନାଟେ ପାଣି ଦେଉଛି। ଆମକୁ ଏହାକୁ ଗୁଡ଼ ଆଉ ପାଣିକୁ ମେଲ୍ଟ କରିବାର ଅଛି। ପାଣି ଗରମ ହେବା ପରେ ଗୁଡ଼ ଆପେ ଆପେ ମେଲ୍ଟ ହେଇଯିବ। ଏହାକୁ ଆମକୁ ଫୁଟେଇବାର ନାହିଁ, କେବଳ ଗୁଡ଼ଟାକୁ ପାଣି ସହିତ ମିଶାଇବାର ଅଛି। ଦେଖନ୍ତୁ, ଏବେ ପୁରା ପାଣି ସହିତ ଗୁଡ଼ ପୁରା ମିଶି ସାରିଛି। ଆଉ ପାଣିଟା କେବଳ ଗରମ ହେବ, ଟିକେ ଉଷୁମ ହେବ, ଫୁଟିବନି, କେବଳ ଟିକେ ଉଷୁମ ହେବ। ଉଷୁମ ହେଲା ପରେ ଆମେ ଗ୍ୟାସକୁ ଅଫ୍ କରିଦେବା। ଏଇ ଗରମ ଗରମ ଗୁଡ଼ ପାଣିକୁ ଯେଉଁ ବାଟିକି ରଖିଛନ୍ତି ଚାଉଳ ଆଉ ନଡ଼ିଆ, ସେଥିରେ ପକାଇଦେବା। ଅଳ୍ପ ଟିକେ ଲୁଣ ଦେବା। ଏହାକୁ ଦେଇକିରି ଭଲ ଭାବରେ ଗୋଳେଇବା। ସାଙ୍ଗେ ସାଙ୍ଗେ ଗୋଳେଇବେ, ନହେଲେ କ'ଣ ଯେ ଚାଉଳ ବଟାଟା ନା ଗରମ ପାଣିରେ ବସିଲେ ବସିଯିବ। ତେଣୁକରି ସାଙ୍ଗେ ସାଙ୍ଗେ ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, ଏବେ କେତେ ସୁନ୍ଦର ଭାବରେ ମୁଁ ଗୋଳେଇ ସାରିଛି ଆଉ ସବୁ ଭଲ ଭାବରେ ମିଶି ମଧ୍ୟ ସାରିଛି। ଏହି ପୋଡ଼ ପିଠା ପାଇଁ ପାଣିକୁ ମାପିକି ନେବା ବହୁତ ଜରୁରୀ। ବେଶୀ ପତଳା କରିବେନି କିମ୍ବା ବେଶୀ ମୋଟା ମଧ୍ୟ କରିବେନି। ତେଣୁକରି ପାଣିକୁ ଆପଣ ମାପିକି ନେବେ। ମାପିକି ନେଲେ ଆମର ପିଠା ପରଫେକ୍ଟ ହେବ। ଚାଲନ୍ତୁ, ଏହାକୁ ସାଇଡ଼୍ କରି ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଗ୍ୟାସ୍ ଅନ୍ କରି ଗୋଟେ ପ୍ରେସର ନେବା। ସେଥିରେ ଗୋଟେ ବଡ଼ ଚାମଚ ଗୁଆ ଘିଅ, ଦେଶୀ ଗୁଆ ଘିଅ ଦେବା। ଦେଶୀ ଗୁଆ ଘିଅ ଦେଇସାରିଲା ପରେ ସେଥିରେ ଯେଉଁ ଛୋଟ ଛୋଟ କାଟିକି ରଖିଛନ୍ତି ନା ନଡ଼ିଆ, ନଡ଼ିଆକୁ ଦେବା। ନଡ଼ିଆ ଅଳ୍ପ ଟିକେ ଭାଜି ହେଇସାରିଲା ପରେ ଛୋଟ ଛୋଟ କାଟିକି ରଖିଥିବା ସବୁ ଡ୍ରାଏ ଫ୍ରୁଟ୍ସକୁ ଦେବା। ମୁଁ ଏଠି ମୋ ପସନ୍ଦର କାଜୁ, ବାଦାମ, କିସମିସ୍ ନେଇଛି। ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ସ ମଧ୍ୟ ନେଇପାରିବେ। ଡ୍ରାଏ ଫ୍ରୁଟ୍ସ ଅଳ୍ପ ଟିକେ ଭାଜି ହେଇଗଲା ପରେ ସେସବୁକୁ ବାହାର କରିଦେବା। ସେହି ପ୍ରେସରରେ ହିଁ ଅଳ୍ପ ଟିକେ ତେଲ କିମ୍ବା ଘିଅ ଦେଇ ଗରମ ହେବାକୁ ଛାଡ଼ିବା। ଆମେ ଯେଉଁ ବାଟିକି ରଖିଛନ୍ତି ଚାଉଳ ଆଉ ନଡ଼ିଆର ବଟାରେ ଅଳ୍ପ ଟିକେ କୁକିଂ ସୋଡ଼ା ବା ଖାଇବା ସୋଡ଼ା ଦେବା। ଯେହେତୁ ଆମେ ଏଇଟା ଇନଷ୍ଟାଣ୍ଟ ବନାଉଛନ୍ତି, ତ ଆମର ପୋଡ଼ପିଠାଟା ଫୁଲିବ ଆଉ ବେଶୀ ସମୟ ଯାଇ କଅଁଳ ବା ନରମ ହୋଇ ରହିବ। ଏହା ଏବେ ବହୁତ ଭଲ ଭାବରେ ସବୁ ମିଶି ସାରିଲାଣି। ଏପଟେ ଆମର ପ୍ରେସର କୁକର୍ ମଧ୍ୟ ଗରମ ହୋଇସାରିଲାଣି। ଆମେ ଖାଇବା ସୋଡ଼ା ଗୋଳିଲା ମାନେ ହିଁ ପ୍ରେସର କୁକରରେ ଢାଳିଦେବା। ଦେଖନ୍ତୁ, ପ୍ରେସର କୁକରରେ ଢାଳିଲା ମାନେ କେମିତି ବବଲ୍ସ ସବୁ ହେଇଗଲାଣି। ୟା ମାନେ ଆମର ଏହା ପୁରା ଏ ଯାଏଁ ପରଫେକ୍ଟ ଅଛି। ତାପରେ ଯେଉଁ ଘିଅରେ ଭାଜିକି ରଖିଥିଲେ କାଜୁ, ବାଦାମ, କିସମିସ୍, ସେସବୁ ଦେଇଦେବା। ଆଉ ଅଳ୍ପ ଟିକେ ଗୋଟେ ସ୍ପୁନ୍ ଖଣ୍ଡେ ଘିଅ ଚାରିକାନି ପକାଇ ଦେଇକିରି ପ୍ରେସରର ଲିଡ଼୍ ଦେଇଦେବା। ହ୍ୱିସିଲ୍ ଖୋଲି ଦେଇଥିବେ, ସ୍ଲୋ ଫ୍ଲେମ୍ରେ 15 ମିନିଟ୍ ଯାଏଁ ବସେଇବେ। ଦେଖନ୍ତୁ, ମୁଁ ଏବେ 15 ମିନିଟ୍ ପରେ ଲିଡ଼୍ ଖୋଲି ଦେଖୁଛି, ଆମେ ଚେକ୍ କରିବା ପାଇଁ, ଆମର ପୋଡ଼ପିଠା ହେଇଛି ନା ନାହିଁ ଚେକ୍ କରିବା ପାଇଁ ଗୋଟେ ଛୁରୀ ପୂରେଇକି ଦେଖିବା ତା ଭିତରେ। ଯଦି ଛୁରୀ ଆମର ପୁରା କ୍ଲିନ୍ ଆସୁଛି, ତାହେଲେ ଆମର ପୋଡ଼ପିଠା ହେଇସାରିଛି। ଏବେ ଏହାକୁ ଆମେ ପୁରା ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, ଏବେ ଆମର ପୁରା ପ୍ରେସର କୁକର୍ ପୁରାପୁରି ଥଣ୍ଡା ହେଇସାରିଛି। ଏବେ ଆମେ କ'ଣ କରିବା ନା, ଗୋଟେ ଛୁରୀ ସାହାଯ୍ୟରେ ଚାରିପଟରୁ ଯେଉଁ ଲାଗିଛି ତାକୁ ଆମେ ବାହାର କରିଦେବା। ଚାରିପଟରୁ ଛୁରୀ ସାହାଯ୍ୟରେ ବାହାର କରିଦେବା ଦ୍ୱାରା ଆମ ପିଠା ଖୁବ୍ ସହଜରେ ବାହାରି ପାରିବ। ଦେଖନ୍ତୁ, ଆମର ପ୍ରେସର କୁକରରେ କିଛି ବି ଲାଗିନି ଆଉ ପିଠା ବହୁତ ସହଜରେ ବାହାରି ପଳେଇ ଆସିଲା। ଆଉ କେତେ ନରମ ମଧ୍ୟ ହେଇଛି ଆମ ପିଠା, ଦେଖିବାକୁ ତ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଏବେ ଏହି ପିଠାକୁ କାଟିକିରି ଦେଖାଉଛି, ଆପଣ ଅନୁମାନ ନିହାତି କରିପାରିବେ ଏ ପିଠାଟି କେତେ ନରମ ହୋଇଥିଲା ବୋଲି। ଦେଖନ୍ତୁ, କାଟି ସାରିଲା ପରେ ତା ମଝିରେ କେତେ ଜାଲି ଜାଲି ହେଇକିରି ପୁରା ସ୍ପଞ୍ଜି ହେଇକିରି ଅଛି। ଆଉ ଆମର ପୋଡ଼ ପିଠାଟି ହାତକୁ ପୁରା ତୁଳା ପରି ନରମ ହିଁ ଲାଗୁଥିଲା। ମାନେ ପୋଡ଼ ପିଠା ବି ଏତେ ନରମ ହୋଇପାରେ। ଏହି ପିଠାଟିର ବନେଇବାର ବିଧି ଖୁବ୍ ସରଳ, କେବଳ ପାଣିର ହିଁ ମାପ ଅଛି, ଆଉ କିଛି ନୁହଁ। ଯେତିକି ଚାଉଳ ସେତିକି ନଡ଼ିଆ ଆଉ ସେତିକି ଗୁଡ଼ ନେବେ। ଏହି ପିଠାକୁ ଥରେ ଦେଖିଲା ମାନେ ଯିଏ କିଏ ବି ବନେଇ ପାରିବ। ତ ମୁଁ ନିହାତି ସଜେଷ୍ଟ କରିବି ଆପଣମାନଙ୍କୁ, ରଜରେ ସ୍ପେଶାଲି ଏହି ପୋଡ଼ ପିଠାଟି ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଖୁସି ଲାଗିବ। ମୁଁ ପୁଣି ଆସିବି ଏମିତି ସହଜ ଆଉ ସରଳ ସୁନ୍ଦର ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ। ହାପି ପହିଲି ରଜ।